ବିଶ୍ୱଜିତଙ୍କ ମା ନିଶାମଣି ନାୟକ ଭୁବନେଶ୍ୱର ୟୁନିଟ୍ 8ରେ ଥିବା ଏଏସ୍ଆଇ କାର୍ଯ୍ୟାଳୟର ଜଣେ ଅବସରପ୍ରାପ୍ତ କର୍ମଚାରୀ। ସେ ପୁରୀରେ ଏକ ଫ୍ଲାଟ୍ କିଣି ସେଠାରେ ରହୁଥିଲେ। ନିଶାମଣିଙ୍କର ଫ୍ଲାଟ୍ ନିକଟରେ ଏକ ଆଶ୍ରମକୁ ସେ ନିୟମିତ ଯିବା ଆସିବା କରୁଥିଲେ ଆଉ ସେ ଆଶ୍ରମରେ ଜଣେ ଅନ୍ତେବାସୀ ଥିଲେ ସୁନକି। ନିଜ ଯାଆକୁ ହତ୍ୟା ମାମଲାରେ 12 ବର୍ଷ ଜେଲ୍ ଦଣ୍ଡ ଭୋଗିବା ପରେ ସୁନକି ଆସି ସେ ଆଶ୍ରମରେ ରହୁଥିଲେ। ସୁନକି ବିଶ୍ୱଜିତଙ୍କ ମାଙ୍କର ସେବା ଶୁଶ୍ରୂଷା କରୁଥିଲେ। ମାଙ୍କୁ ଦେଖା କରିବା ପାଇଁ ବିଶ୍ୱଜିତ ମଧ୍ୟ ଅନେକ ସମୟରେ ସେ ଆଶ୍ରମକୁ ଯାଉଥିଲେ ଆଉ ସେଠାରେ ବିଶ୍ୱଜିତ ଆଉ ସୁନକିଙ୍କ ଭିତରେ ପରିଚୟ ହୋଇଥିଲା। 3 ବର୍ଷ ତଳେ ବିଶ୍ୱଜିତଙ୍କୁ ତାଙ୍କ ପତ୍ନୀ ଛାଡ଼ି ଚାଲି ଯାଇଥିଲେ। ପରିବାର ଲୋକ ଦ୍ୱିତୀୟ ବିବାହ ପାଇଁ କହିଥିଲେ ମଧ୍ୟ ସେ ରାଜି ହୋଇନଥିଲେ। ଏପଟେ ସୁନକିଙ୍କ ସହିତ ତାଙ୍କର ସମ୍ପର୍କ ଗଢ଼ି ଉଠିଥିଲା। ବିଶ୍ୱଜିତଙ୍କ ମା ନିଶାମଣି ନାୟକ ଭୁବନେଶ୍ୱର ୟୁନିଟ୍ 8ରେ ଥିବା ଏଏସ୍ଆଇ କାର୍ଯ୍ୟାଳୟର ଜଣେ ଅବସରପ୍ରାପ୍ତ କର୍ମଚାରୀ। ସେ ପୁରୀରେ ଏକ ଫ୍ଲାଟ୍ କିଣି ସେଠାରେ ରହୁଥିଲେ। ନିଶାମଣିଙ୍କର ଫ୍ଲାଟ୍ ନିକଟରେ ଏକ ଆଶ୍ରମକୁ ସେ ନିୟମିତ ଯିବା ଆସିବା କରୁଥିଲେ ଆଉ ସେ ଆଶ୍ରମରେ ଜଣେ ଅନ୍ତେବାସୀ ଥିଲେ ସୁନକି। ନିଜ ଯାଆକୁ ହତ୍ୟା ମାମଲାରେ 12 ବର୍ଷ ଜେଲ୍ ଦଣ୍ଡ ଭୋଗିବା ପରେ ସୁନକି ଆସି ସେ ଆଶ୍ରମରେ ରହୁଥିଲେ। ସୁନକି ବିଶ୍ୱଜିତଙ୍କ ମାଙ୍କର ସେବା ଶୁଶ୍ରୂଷା କରୁଥିଲେ। ମାଙ୍କୁ ଦେଖା କରିବା ପାଇଁ ବିଶ୍ୱଜିତ ମଧ୍ୟ ଅନେକ ସମୟରେ ସେ ଆଶ୍ରମକୁ ଯାଉଥିଲେ ଆଉ ସେଠାରେ ବିଶ୍ୱଜିତ ଆଉ ସୁନକିଙ୍କ ଭିତରେ ପରିଚୟ ହୋଇଥିଲା। 3 ବର୍ଷ ତଳେ ବିଶ୍ୱଜିତଙ୍କୁ ତାଙ୍କ ପତ୍ନୀ ଛାଡ଼ି ଚାଲି ଯାଇଥିଲେ। ପରିବାର ଲୋକ ଦ୍ୱିତୀୟ ବିବାହ ପାଇଁ କହିଥିଲେ ମଧ୍ୟ ସେ ରାଜି ହୋଇନଥିଲେ। ଏପଟେ ସୁନକିଙ୍କ ସହିତ ତାଙ୍କର ସମ୍ପର୍କ ଗଢ଼ି ଉଠିଥିଲା।